ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଏଠି ମୁଁ ବସିକି ଆଳୁ କାଟୁଛି। ଭାବୁଥିବେ ଯେ ମୁଁ କିଛି ବୋଧେ ଭୋଜି ଭାତ ହେଉଛି, ଯାହା ପାଇଁକା ମୁଁ ବସିକି ଏଠି ଆଳୁ କାଟୁଛି। କିନ୍ତୁ ଦର୍ଶକ ବନ୍ଧୁ, ଭୋଜି ଭାତ ପାଇଁ ଆଳୁ କାଟୁନି, ମୁଁ ଆଳୁ କାଟୁଛି ଆମ ଛେଳିଙ୍କୁ ଭୋଜି ଖାଇବାକୁ ଦେବୁ। ଆକ୍ଚୁଆଲି ଦର୍ଶକ ବନ୍ଧୁ, କ'ଣ ହେଇଛି ନା ଆମର ଆଳୁ ଚାଷ ହେଇଥିଲା, କିନ୍ତୁ ଆଳୁ ଚାଷ ହେଲା ପରେ ଏମିତି ଘଣି ହେଇଗଲା, କଳା କଳା ଭଳିଆ ଘଣି ହେଇଯାଇଛି, ଯାହାଫଳରେ କି ବହୁତ ଲସ୍ ଆମର ହେଲା। ଆମ ବାପା ଚାଷ କରିଥିଲେ, ଆଳୁ ଲଗେଇଥିଲେ, କିନ୍ତୁ ତାଙ୍କର ବହୁତ ଲସ୍ ହେଲା। ତେଣୁକରି କ'ଣ କରିବେ, ଯାହା ଲସ୍ ତ ହେଲା ହେଲା। ବର୍ତ୍ତମାନ ଆଳୁ କୁଇଣ୍ଟାଲ କୁଇଣ୍ଟାଲ ଆଳୁ କ'ଣ କରାଯିବ ତାର କିଛି ସମାଧାନ ନାହିଁ। ତେଣୁକରି ଆମେ କ'ଣ କରିବା ନା, ଯେହେତୁ ଆମ ପାଖରେ ଛେଳି ଅଛନ୍ତି, ଗାଈ ଅଛନ୍ତି, କୁକୁଡ଼ା ଅଛନ୍ତି, ତେଣୁକରି ଆଳୁ ଗୋଟେ କାର୍ବୋହାଇଡ୍ରେଟ୍ ରିଚ୍ ଖାଦ୍ୟ, ତା ଦେହରେ ଏନର୍ଜି ବହୁତ ମାତ୍ରାରେ ଅଛି। ଆଉ ଏବେକା ସମୟ କ'ଣ ନା ବର୍ତ୍ତମାନ ଖରାଦିନର ସମୟ। ଆଚ୍ଛା ଦେଖନ୍ତୁ, ଯେତେବେଳେ ଖରାଦିନର ସମୟ, ଛେଳିଙ୍କୁ ପାଣି ଦରକାର, ଏନର୍ଜି ଦରକାର, କାର୍ବୋହାଇଡ୍ରେଟ୍ ଦରକାର। ତେଣୁକରି ଦର୍ଶକ ବନ୍ଧୁ, ଆଳୁରେ ପ୍ରଚୁରରୁ ପ୍ରଚୁର ମାତ୍ରାରେ କ'ଣ ନା ଆମର ପାଣି ଅଛି ଏବଂ କାର୍ବୋହାଇଡ୍ରେଟ୍ ଅଛି। ତେଣୁକରି ମୁଁ ଆର ସୁଯୋଗ ନେଇକି ଚିନ୍ତା କଲି ଯେ ଛେଳିଙ୍କୁ ଆଳୁ ଖାଇବାକୁ ଦେଇହେବ କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ନର୍ମାଲି ଛେଳିଙ୍କୁ ଆମେ ଆଳୁ ଖାଇବାକୁ କେହି ଦେଉନା, ଛେଳିଙ୍କର ପ୍ରୋବ୍ଲେମ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଆଳୁ ଖାଇବାକୁ ଦେଉଛେ, ଆମ ନିଜ ଫାର୍ମରେ ଚାଷ ହେଇଛି, ଭଲ କଣ୍ଡିସନରେ ଚାଷ ହେଇଛି, ଫ୍ରେଶ୍ ବାହାରିଛି, କୌଣସି ପ୍ରକାର ସଢ଼ା ନାହିଁ, ଆମେ ତାକୁ ସାଇଜ୍ କରିକି ଛୋଟ ଛୋଟ, ଏଇ ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି କଟିଂ କରିକି ଯଦି ଖାଇବାକୁ ଦେବା, ତାହେଲେ ବିଶେଷ କିଛି ସମସ୍ୟା ଆସିବ ନାହିଁ। ଯେହେତୁ ଆମ ଛେଳି ଅଲରେଡ଼ି ଆଳୁ ଖାଉଛନ୍ତି, ଆମେ ଦେଖିଛୁ ଆମ ଛେଳିମାନେ ଯେତେବେଳେ ଆସନ୍ତି ଚରିକି ସେମାନେ ଆଳୁ ଖାଇଛନ୍ତି, କୌଣସି ପ୍ରକାରର କେବେ ସମସ୍ୟା ଆମେ ଉପୁଜି ନାହିଁ। ଆମର ଗାଈ ମଧ୍ୟ ଆଳୁ ଖାଏ, ତାଙ୍କୁ କୌଣସି ପ୍ରକାର ସମସ୍ୟା ଆମେ କେବେ ଦେଖିନାହୁଁ। ତେଣୁକରି ଆମେ ଟ୍ରାଏଲ୍ କରୁଛୁ ଯେ ଚାଲ ଆମେ କ'ଣ କରିବା ନା ଛେଳିଙ୍କୁ ଛୋଟ ଛୋଟ ପିସ୍ କରିକି ଆଳୁ ଖାଇବାକୁ ଦେବା, ଆଉ ଦେଖିବା କେତେ ଭଲ ଭାବେ ସେମାନେ ଖାଉଛନ୍ତି। ମୋର ଯେତିକି ଅନୁମାନ, ଛେଳିଙ୍କୁ ଯଦି ଆମେ ଆଳୁ ଖାଇବାକୁ ଦେବା ତାହେଲେ କ'ଣ ହେବ ନା କାଲକୁଲେସନ୍ ହିସାବରେ ଆମର ଯେଉଁ ଦାନା ଖର୍ଚ୍ଚ ରହିଛି, ଦେଖନ୍ତୁ ବର୍ତ୍ତମାନ ଯଦି ଆମେ 15 ଦିନ କାଳ ଏ ଆଳୁକୁ ଆମେ ଡେଲି 5 କେଜି 4 କେଜି ଖାଇବାକୁ ଦେବୁ, ଆମର ପାଖାପାଖି 100 ଛେଳି ଅଛନ୍ତି, ବଡ଼ ଛେଳି, 100 ଛେଳିଙ୍କୁ ଯଦି ଆମେ ଡେଲି 5 କିଲୋ ଦେଲୁ, ତାହେଲେ ଗୋଟେ ଛେଳିକୁ ଆମେ ଅନୁମାନିକ 50 ଗ୍ରାମ ଭଳିଆ ଆଳୁ ଖାଇବାକୁ ଦେବୁ। କିନ୍ତୁ ଆମେ 50 ଗ୍ରାମ ଏକାଥରେ ଖାଇବାକୁ ନ ଦେଇକି ଆମେ ତାଙ୍କୁ ଆଜିଠୁ ଆରମ୍ଭ କରିବୁ 20 ଗ୍ରାମରୁ। ପ୍ରତ୍ୟେକ ଛେଳିକୁ ଆମେ 20 ଗ୍ରାମ ଆଳୁ ଖାଇବାକୁ ଦେବୁ। ତାପରେ ଦେଖିବୁ ଦିନେ 2 ଦିନ 3 ଦିନ 2 ମାନେ 2-3 କିଲୋ ଖାଇବାକୁ ଦେବୁ। 2-3 କିଲୋ ଖାଇବାକୁ ଦେଲା ପରେ ଆମେ ଦେଖିବୁ ଯଦି ସେମାନେ ତାଙ୍କର ହଜମଟା ଠିକ୍ ହେଉଛି ଏବଂ କୌଣସି ପ୍ରକାରର ପତଳା ଝାଡ଼ା ନାହିଁ କି କୌଣସି ପ୍ରକାର ବ୍ଲୋଟିଂ ସମସ୍ୟା ନାହିଁ, ତାହେଲେ ଆମେ କ୍ୱାଣ୍ଟିଟି ଆଳୁର ବଢ଼େଇ ବଢ଼େଇ ଚାଲିବୁ। ଏବଂ ଏଥିସହିତ ତାଙ୍କର ହଜମ କରିବା ପାଇଁକା ଆମେ ତ ଅଲରେଡ଼ି ହଜମ ପାଉଡ଼ର ମଧ୍ୟ ଆମ ଫାର୍ମରେ ବର୍ଷ ସାରା ଆମେ ବ୍ୟବହାର କରୁ। ତେଣୁକରି ଆମେ ଆଶା କରୁଛୁ ଯେ ଛେଳିଙ୍କୁ ଖାଇବାକୁ ଦେଲା ପରେ ବିଶେଷ କିଛି ସମସ୍ୟା ଆସିବ ନାହିଁ ବୋଲିକା। ତ ଆମେ କେମିତି ଆଳୁ ଖାଇବାକୁ ଦେଉଛୁ ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ତାଙ୍କୁ ପୁରା ଏକଦମ ଛୋଟ ଛୋଟ, ଯେତେ ତାଙ୍କର ଖାଇବା ପାଇଁ ସୁବିଧା ହେବ କାଟିକି ଦେଉଛି। ତେଣୁକରି ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓ ବନେଇବାର ମତଲବ ହେଉଛି ଏଇଆ, ଦେଖନ୍ତୁ ଆଜିକା ଡେଟ୍ରେ ଦାନାର ଦାମ ବହୁତ ବଢ଼ି ବଢ଼ି ଗଲାଣି, ଠିକ୍ ଅଛି। ଅଲରେଡ଼ି ବଡ଼ ବଡ଼ କର୍ପୋରେଟ୍ ୱାର୍ଲଡ଼ର ବଡ଼ ବଡ଼ ବେପାରୀମାନେ ଗହମ, ସୋୟାବିନ୍, ମକା ଏସବୁ ସରକାରଙ୍କ ସହିତ ମିଶିକି ସବୁ ପ୍ରୋକ୍ୟୋର କରିକି ବଡ଼ ବଡ଼ ଷ୍ଟୋର ହାଉସ୍ରେ ତାଙ୍କର କମର୍ସିଆଲ ପୋଲଟ୍ରି ଆଉ କମର୍ସିଆଲ ଡାଇରୀ ପାଇଁକା ରଖିଦେଲେଣି। ଗୋଟେ ସାଧାରଣ ଚାଷୀ ବର୍ତ୍ତମାନ ଗୋଦାମକୁ ମକା କିଣିବାକୁ ଗଲାବେଳକୁ 27 ଟଙ୍କା 28 ଟଙ୍କା କିଲୋ, ଗହମ ତ କ'ଣ ବର୍ତ୍ତମାନ 40 ଟଙ୍କା ଛୁଇଁଗଲାଣି। ତେଣୁକରି କେମିତି ଆମେ ଲାଇଫ୍ ଷ୍ଟକ୍ ଫାର୍ମିଂ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟଲି କରୁଛୁ ବିନା କଣ୍ଟ୍ରାକ୍ଟ ଫାର୍ମିଂରେ ଆମେ କେମିତି କରିବା? ତେଣୁକରି ଆମକୁ ନିଜ ପାଇଁକା ନିଜର ରାସ୍ତା ଖୋଜିବାକୁ ପଡ଼ିବ। ସେଇଥିପାଇଁକା ସବୁଠୁ ବେଷ୍ଟ, ଯେମିତି ମୁଁ ଆଗରୁ କହି ରଖିଛି, ଗ୍ରୀନ୍ ଫୋଡର, ବିଭିନ୍ନ ପ୍ରକାରର ଫସଲର ଅବଶେଷ, ଆମକୁ ଯଦି ଏଇସବୁ ଜିନିଷ ଉପରେ ଆମେ ନିର୍ଭର ନ କରିବା ତାହେଲେ ଆମେ କେବେ ହେଲେ ସଷ୍ଟେନ୍ କରିପାରିବାନି। କାହିଁକିନା ଏଇ ଯେଉଁ କର୍ପୋରେଟ୍ ୱାର୍ଲଡ଼ର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ସବୁ ଜିନିଷକୁ ପ୍ରୋକ୍ୟୋର କରିକି ନିଜ ଘରେ ନେଇକି ରଖିଦେଲେଣି। ଆପଣମାନେ ସବୁ ଚାଷୀ ନିଜେ ନିଶ୍ଚୟ, ଯେଉଁମାନେ କୁକୁଡ଼ା ଚାଷୀ ହୁଅନ୍ତୁ, ଯେଉଁମାନେ ଛେଳି ଚାଷୀ ହୁଅନ୍ତୁ, ଯେଉଁମାନେ ଗାଈ ପାଳନ କରିଛନ୍ତି, ସେମାନେ ସବୁ ଅଙ୍ଗେ ଲିଭାଉଥିବେ। ସେମାନେ ସମସ୍ତେ ଜାଣିଥିବେ ଇଣ୍ଡିପେଣ୍ଡେଣ୍ଟଲି ବର୍ତ୍ତମାନ କାମ କରିବା କେତେ ଯେ କଷ୍ଟ ହେଇଗଲାଣି। କାହିଁକିନା ବର୍ତ୍ତମାନ ଆପଣଙ୍କ ଲୋକାଲିଟିରେ ଆପଣଙ୍କୁ ମିଳିବନି, ଯାହା ଯାହା ଦାନା ପାଇଁକା ଆପଣଙ୍କୁ ଦରକାର ଗ୍ରେନ୍ସ, ସେସବୁ ମିଳିବା ବର୍ତ୍ତମାନ ଡେଟ୍ରେ କଷ୍ଟ। ତେଣୁକରି ଏଇଭଳି ଭାବରେ ଛୋଟ ଛୋଟ ବିକଳ୍ପ ଆମକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ଆମ ପାଇଁ କେହି କିଛି କରିଦେବେନି, ମନେ ରଖନ୍ତୁ, କେହି ଆମ ପାଇଁ କୌଣସି ସାହାଯ୍ୟ କରିପାରିବେନି କି କୌଣସି ଜିନିଷର ଦରଦାମ କମିବନି।
ଆଗକୁ ଦରଦାମ ବଢ଼ି ବଢ଼ି ଯାଉଛି। ତେଣୁକରି ଆମେ କେମିତି ଆମ ଇନପୁଟ୍ କଷ୍ଟ କମେଇବା, ତା ଦେହରେ କ'ଣ ସାଇନ୍ସ ଆଉ କ'ଣ ଟେକ୍ନୋଲୋଜି ବ୍ୟବହାର କରିବା, ଯେଉଁଥିରେ କି ଆମର ଲୋକାଲି ଆଭେଲେବଲ୍ ଯେଉଁ ରିସୋର୍ସେସ୍ ରହିଛି ତାର କେମିତି ୟୁଟିଲାଇଜ୍ କରିକି ଆମେ ଆମ ଛେଳିଙ୍କୁ, ଆମେ ଆମ ପଶୁଙ୍କୁ, ଆମ ଗାଈ, ଆମ କୁକୁଡ଼ା, ଆମ ମାଛଙ୍କୁ ଖାଇବାକୁ ଦେବା, ଯାହାଫଳରେ ଆମେ ଦୁଇ ପଇସା ଲାଭ କମେଇ ପାରିବା। କାହିଁକିନା ଆଜିକାଲି ଯେଉଁ ପ୍ରକାରର ସମସ୍ୟା ହେଲାଣି, ଦାନା ଆଉ ମାର୍କେଟରେ ଯେଉଁ ଅଭାବ ରହିଲାଣି, ତା ସହିତ ଯେଉଁ ଦରଦାମ, ଆପଣ ବର୍ତ୍ତମାନ ସୋୟାବିନ୍ ମାର୍କେଟରେ ମିଳୁନି। ସୋୟାବିନ୍ ପିଡ଼ିଆ ବା ସୋୟାବିନ୍ର ଯେଉଁ ଆମର ଇଏ ଗାଈ ଖାଇବାକୁ ଦେବା ପାଇଁ ଯେଉଁ କହୁଛେ, ସୋୟାବିନ୍ ମିଳୁନି। ଆଗରୁ ମିଳୁଥିଲା, 2-3 ବର୍ଷ ତଳେ ସୋୟାବିନ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଉ ସୋୟାବିନ୍ ମିଳୁନି। ବାଦାମ ପିଡ଼ିଆ ତ 60-70 ଟଙ୍କା ଛୁଇଁଲାଣି, ସୋରିଷ ପିଡ଼ିଆ 30-40 ଟଙ୍କା ଉପରେ। କ'ଣ ଆଜ୍ଞା ଆମେ ଖାଇବାକୁ ଦେବା, ଆପଣ ଚିନ୍ତା କରନ୍ତୁ। ତେଣୁକରି ଏସବୁ ଜିନିଷର ଆମକୁ ବିକଳ୍ପ ଯାହା ବି ହେଲେ ଖୋଜିବାକୁ ପଡ଼ିବ। ଗହମ ବର୍ତ୍ତମାନ ଯେଉଁଟା 15 ଟଙ୍କା କିଲୋରେ ମିଳୁଥିଲା, ବର୍ତ୍ତମାନ ସେଇଟା ଆମକୁ 40 ଟଙ୍କା କିଲୋରେ ଗହମ ଗୋଦାମରେ ଆସିଲାଣି। ତେଣୁକରି ଆଉ ଆପଣ ଯଦି ଲାଇଫ୍ ଷ୍ଟକ୍ କରିବାକୁ ଚାହୁଁଛନ୍ତି, କୌଣସି ବି ଲାଇଫ୍ ଷ୍ଟକ୍ରେ କାମ କରିବାକୁ ଚାହୁଁଛନ୍ତି, ମୋର ଅନୁରୋଧ, ନ୍ୟୁଟ୍ରିସନ୍ ଆଉ ତା ସହିତ ତାଙ୍କର ଫିଡ଼୍ ମ୍ୟାନେଜମେଣ୍ଟ, ଏସବୁ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ବା ଧ୍ୟାନ ଦେବାକୁ ପଡ଼ିବ। ଏହିପରି ଭାବେ ଆମେ ଯେମିତି ଯୁଗାଡ଼ୁ କାମ କରୁଛୁ ଆମ ଗାଈ, ଛେଳି, କୁକୁଡ଼ାଙ୍କୁ ଖାଇବାକୁ ଦେବା ପାଇଁ, ଆପଣଙ୍କୁ ସେମିତି ଯୁଗାଡ଼ୁ କାମ କରିକି ଫାର୍ମକୁ ଆଗକୁ ବଢ଼େଇବାର ଅଛି। ତାହେଲେ ଯାଇକି ହିଁ ଆପଣ ଲାଭବାନ ହେଇପାରିବେ, ନହେଲେ ବିଲକୁଲ ଲାଭବାନ ହେଇପାରିବେନି। ଆଗକୁ ତ ଲାଗୁଛି କିଛି ଦିନ ପରେ ଆଉ ମକା ମଧ୍ୟ ମିଳିପାରିବ ନାହିଁ। ମକାକୁ ଏମିତି ଭାବରେ ରଖିଦେଲେଣି ଯେ ଆଉ ମକା ବି ମଧ୍ୟ ମିଳିପାରିବ ନାହିଁ। ତେଣୁକରି ଆପଣ ଲାଇଫ୍ ଷ୍ଟକ୍ କେବେ ହେଲେ ଇଣ୍ଡିପେଣ୍ଡେଣ୍ଟଲି ଆଉ ଆପଣ କରିକି ଲାଭବାନ ହେବା ବହୁତ କଷ୍ଟକର ହେଇଯିବ। ତଥାପି ବି ଆପଣଙ୍କୁ ଡରିବାର ନାହିଁ, ଆମ ପାଖରେ ସବୁ ଜିନିଷ ଅଛି। ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଯଦି ଆମକୁ ଅସୁବିଧାରେ ପଡ଼ିବା, ତାହେଲେ ଆମେ ହିଁ ଆମ ନିଜ ପାଇଁକା ରାସ୍ତା କାଢ଼ିବାକୁ ପଡ଼ିବ। ଆମକୁ ବିଜ୍ଞାନର ସାହାରା ନେବାକୁ ପଡ଼ିବ, ଆମକୁ ଟେକ୍ନୋଲୋଜି ୟୁଟିଲାଇଜ୍ କରିବାକୁ ପଡ଼ିବ, ଆଉ ତା ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ କୃଷିକୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। ଦେଖନ୍ତୁ କ'ଣ ହେଇଗଲା, ଆମର ଆଳୁ ଲସ୍ ହେଲେ ବି କିଛି ନାହିଁ, ସେ ଆଳୁକୁ ଆମେ ଆନିମଲ୍ ଫିଡ଼୍ ଭାବେ ମଧ୍ୟ ବ୍ୟବହାର କରିପାରିବା, ଆଉ ସେମ୍ ନ୍ୟୁଟ୍ରିସନ୍ ଆମ ଆନିମଲ୍ଙ୍କ ଶରୀରକୁ ଯିବ। ଆମେ କୁଆଡ଼େ ଫୋପାଡ଼ିବା ଦରକାର ନାହିଁ କି ଲସ୍ କରିବା ଦରକାର ନାହିଁ। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହିଁ ନେକ୍ସଟ ଜେନେରେସନ୍ ପାଇଁକା ହିଁ ଗୋଟିଏ ଲାଭଜନକ ବ୍ୟବସାୟ ରୂପେ ହେଇପାରିବ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନଙ୍କର 2 ଏକର 4 ଏକର ଜାଗା ଅଛି, ସେମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡ଼େଲକୁ ଆସନ୍ତୁ, ମନୋକଲଚର ଛାଡ଼ିକି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଷ୍ଟ୍ରକ୍ଚରକୁ ଆସନ୍ତୁ। ଯାହାଫଳରେ କ'ଣ ହେବ ନା, ଆପଣଙ୍କର ଗୋଟିଏ ଫସଲର ଅବଶେଷ ବା ଗୋଟିଏ ଫସଲ ଯଦି ନଷ୍ଟ ହେଉଛି, ଆଉ ଗୋଟେ ଫସଲକୁ ଆପଣ ତାକୁ 2 ପଇସା କମେଇକି ତାକୁ ଲାଭବାନ ହେଇପାରେ। ଦେଖନ୍ତୁ, ଆମ ବାପାଙ୍କର ଆଳୁ ଫସଲ ଲସ୍ ହେଇଗଲା, କିନ୍ତୁ ମୋର ଛେଳି ଫସଲ ଲସ୍ ହେବନି ଆଜ୍ଞା। ବର୍ଷ ସାରା ମୋର ଛେଳି ବିକ୍ରି ହେବ। ତାଙ୍କର ଆଳୁ ଯେଉଁ ନଷ୍ଟ ହେଲା, ସେ ଆଳୁଟିକୁ ମୁଁ ବର୍ତ୍ତମାନ ବ୍ୟବହାର କରିକି ମୋ ଆନିମଲ୍ ଯେଉଁ ମୋର ପଶୁ ଅଛନ୍ତି ତାଙ୍କୁ ମୁଁ ଖାଇବାକୁ ଦେଇପାରିବି। ସେଇଟା ଆମର କଷ୍ଟ କଟିଂ ବା କଷ୍ଟ ମ୍ୟାନେଜମେଣ୍ଟ ଆମର ହେଇଯିବ। ଗୋଟାଏ ଜାଗାରୁ ଯଦି ଆମେ ଲସ୍ କରିବୁ ନା, ଆଉ ଗୋଟେ ଜାଗାରେ ଆମେ ପ୍ରଫିଟ୍ କମେଇକି ଘର ଚଳେଇ ଦେବୁ। ତେଣୁକରି ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣଙ୍କୁ ମଜାଦାର ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ଏଥିସହିତ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ଦାନା ସହିତ ମିଶ୍ରଣ କରିକି ଖାଇବାକୁ ଦେଉଛୁ, ସେଟା ମଧ୍ୟ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଳୁ ଓଜନ କରିଦେଇଛୁ, ପାଖାପାଖି 2.5 କେଜି ଆଳୁ ଆମେ ନେଇଛୁ। ବର୍ତ୍ତମାନ ଆମେ ଆଧାରେ ମିକ୍ସ କରିବୁ। କାଢ଼, ଏଥିରେ ଦିଅ ଅଳ୍ପ ଅଳ୍ପ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟେ ଛେଳିଙ୍କ ପାଇଁ ଦାନା ଅଲରେଡ଼ି ପ୍ରସ୍ତୁତ କରୁଛୁ। ବାକି ଆମର ଯେତେକ ଛେଳି ଅଛନ୍ତି ତାଙ୍କ ପାଇଁକା ଆମେ ଏଥିରେ ଆଳୁକୁ ଭଲ ଭାବେ ମିକ୍ସ କରିଦେଉଛୁ। ଆମର ଏଇ ଯେଉଁ ଦାନା ମିଶ୍ରଣ ଅଛି, ତା ଦେହରେ ଆମେ କହି ରଖିବାକୁ ଚାହିଁବୁ ଚୋକଡ଼ ଆଉ ମକା ଦେଇଛୁ, ଏବଂ ତା ସହିତ ଆମର ଯେଉଁ ମିଶ୍ରଣରେ ଆମର ମିକ୍ସ ଅଏଲ୍ ଆଉ ବିଭିନ୍ନ ପ୍ରକାର ଜିନିଷ ଦେଖିଥିବେ ଆଗରୁ ଭିଡ଼ିଓରେ, ପାଉଡ଼ର, ମିନେରାଲ୍ ମିକ୍ସଚର, ହଜମ ପାଉଡ଼ର, ଏସବୁ ଜିନିଷ ମଧ୍ୟ ଆ ଦେହରେ ରହିଛି। ଭଲକି ଗୋଳାବାକୁ ଯିବା ଆମେ ଛେଳିଙ୍କୁ ଖାଇବାକୁ ଦେବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପକାଇ ଦେଇଛୁ ଏବଂ କେତେ ଆଗ୍ରହର ସହିତ ସେ ଦେଖନ୍ତୁ ପ୍ରଥମେ ଆଳୁ ଗୁଡ଼ାକୁ ବାଛିକି ଖାଇଯାଉଛନ୍ତି। ଏଇ ଛେଳିମାନେ ବର୍ତ୍ତମାନ ଆମର ଛୁଆ ଦେଉଛନ୍ତି, ଛୁଆ ଦେଇସାରିଛନ୍ତି, କ୍ଷୀର ପିଆଉଛନ୍ତି। ଦେଖନ୍ତୁ, ତାଙ୍କୁ ଏନର୍ଜି ଦରକାର, ତେଣୁ ଆଳୁ ବହୁତ ଭଲ ଏନର୍ଜିର ସୋର୍ସ ଏବଂ ଆଳୁରେ ବହୁତ ବଢ଼ିଆ କ୍ୱାଣ୍ଟିଟିର ମାତ୍ରାର କାର୍ବୋହାଇଡ୍ରେଟ୍ ରହିଛି। ଚାଲନ୍ତୁ ଯିବା ଆଉ ଗୋଟେ ଜାଗା ଦେଖିବା। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଆଗ୍ରହର ସହିତ ଛେଳି ଆମର ଖାଉଛନ୍ତି।
ଆଳୁ ଚୋବାଉଛି ଛେଳି। ଦେଖନ୍ତୁ, ପ୍ରଥମେ ଦାନାରୁ ଆଳୁ ବାଛିକି ଖାଇଗଲେ। ତ ଏହିପରି ଭାବରେ ଆପଣମାନେ ଛେଳିଙ୍କୁ ଦାନା ଖର୍ଚ୍ଚ କମାଇବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିପାରିବେ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।